ଆମେରିକା ଇରାନ ଅସ୍ତ୍ରବିରତି, ପାକିସ୍ତାନ ସାଜିଲା ଶାନ୍ତିଦୂତ, ଇରାନରେ ଜୋରଦାର ସେଲିବ୍ରେସନ। ସମସ୍ତେ ଭାବୁଥିଲେ କ'ଣ ହେବ ମଙ୍ଗଳବାର ରାତିରେ, ସତରେ କ'ଣ ଧ୍ୱଂସ ହୋଇଯିବ ଇରାନ? ରାଗ ତମତମ ହୋଇ ସତରେ କ'ଣ ଇରାନ ଉପରେ ପରମାଣୁ ବୋମା ପକାଇଦେବେ ରାଷ୍ଟ୍ରପତି ଟ୍ରମ୍ପ? ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଥିଲା। ସାରା ଦୁନିଆ ଅପେକ୍ଷା କରିଥିଲା ଆମେରିକାର ପରବର୍ତ୍ତୀ ପଦକ୍ଷେପକୁ, କିନ୍ତୁ ଶେଷ ମୁହୂର୍ତ୍ତରେ ବଦଳିଗଲା ଚିତ୍ର ଆଉ ଟଳିଗଲା ଏ ପିଢ଼ିର ସବୁଠୁ ଭୟଙ୍କର ବିପଦ। ଆମେରିକା ଓ ଇରାନ ମଧ୍ୟରେ ହୋଇଛି 14 ଦିନିଆ ଅସ୍ତ୍ରବିରତି। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଧାର୍ଯ୍ୟ ହୋଇଥିବା ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବାବେଳେ ଟ୍ରମ୍ପ ନେଇଥିଲେ ବଡ଼ ନିଷ୍ପତ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କର ରହିଛି ବଡ଼ ଭୂମିକା। ଶହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ଯୁଦ୍ଧ ବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
ନିକଟରୁ ଦେଖିବା ପରେ କେବେ ହେଲେ ନିଶ୍ଚିତ ଭାବରେ ଦୁଇ ଦେଶ ଚାହିଁବେ କିଛି ନା କିଛି ଗୋଟେ ତାର ସୂତ୍ର ବାହାର କରିବା ପାଇଁ ନିଶ୍ଚିତ ଭାବରେ ଲାଗି ପଡ଼ିବେ। କିନ୍ତୁ ଯୋଉ 10ଟି କଥା ରହିଛି, ସେ 10ଟି କଥା ଭିତରୁ ସମ୍ପୂର୍ଣ୍ଣ ଜିନିଷ ଆମେ ଭାବିପାରୁନୁ ଯେ ଆମେରିକା ମାନିନେବ ବା ଇରାନ ପାଇଁ ତାହା ସିଧା ବାଟ ଫିଟେଇବ। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ରିକନଷ୍ଟ୍ରକ୍ସନ କଥା ଉଠୁଛି, ଉଭୟ ତ ସମାନ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେରିକା ମଧ୍ୟ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଆମେରିକା ଏଠି ଆଉ ରିକନଷ୍ଟ୍ରକ୍ସନରେ ଯୋଗ ଦେବ ନାହିଁ, ବରଂ ତାକୁ ଆର୍ଥିକ ଭାବରେ କିଛି ବେନିଫିଟ ଦେଇପାରେ।
ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବେ ଖୋଲିବାକୁ ରାଜି ହୁଏ, ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଏହା ସହ ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ଦର୍ଶାଇଛନ୍ତି।
ଷ୍ଟ୍ରେଟ୍ର 90% ତୈଳ ଉପରେ ନିର୍ଭର କରନ୍ତି। ତେଣୁ ସିଏ ପର ଚାହୁଁଥିଲେ, ଆମେରିକା ଯେହେତୁ ଚାହେଁ ନାହିଁ ଚାଇନା ମଧ୍ୟସ୍ଥତା କରୁ ବୋଲି, ତେଣୁ ପାକିସ୍ତାନକୁ ଆଉ ଗୋଟେ ଆୟୁଧ କରାଗଲା। ପାକିସ୍ତାନ ସେଇ ବାହାନାରେ ଆମେରିକାର ନିକଟତର ହେବାକୁ ଚେଷ୍ଟା କରିବ।